Hello friend, welcome to Bloom Education. ଆଜି ବହୁତ ହି ଇମ୍ପୋର୍ଟାଣ୍ଟ ପାଠ ପଢ଼ିବା, ଯେଉଁଟାକି 10th କ୍ଲାସ୍ରେ ଥିବା ଜୀବ ବିଜ୍ଞାନର ପୋଷଣ ଚାପ୍ଟର ଅଛି। କ'ଣ ନା ଆଲୋକଶ୍ଳେଷଣ, ଆଉ ଗୋଟେ ହେଉଛି ଆଲୋକଶ୍ଳେଷଣ ପାଇଁକି ତାର ଆଧାର ଓ ସଂସ୍ଥା। କିନ୍ତୁ ସେ ଜିନିଷ ବୁଝିବା ଆଗରୁ ଆମକୁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ଅଛି। ଏ ଡାଇଗ୍ରାମକୁ ଯଦି ଭଲ ଭାବେ ବୁଝିଯିବା, ତାହେଲେ ଆମକୁ ସେ ଆଲୋକଶ୍ଳେଷଣ ଏବଂ ଆଲୋକଶ୍ଳେଷଣର ଯେଉଁ ଆଧାର ଓ ସଂସ୍ଥା ତାକୁ ଖୁବ୍ ସହଜରେ ବୁଝିପାରିବା। ତା ସହିତ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ସହଜରେ ବୁଝିପାରିବା। ଫ୍ରେଣ୍ଡ, ଆମେ ଜାଣିଛନ୍ତି ଯେ ସମସ୍ତଙ୍କୁ ବଞ୍ଚିବା ପାଇଁକି ଶକ୍ତି ଦରକାର, ଠିକ୍ ଅଛି। କିନ୍ତୁ ଆମ ଭାଷାରେ ଶକ୍ତି କ'ଣ ନା ATP। ATP କ'ଣ? ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ସେହିପରି ଉଦ୍ଭିଦକୁ ମଧ୍ୟ ATP ଦରକାର। ତ ATP ପାଇବା ପାଇଁକି ଉଦ୍ଭିଦକୁ ମଧ୍ୟ କ'ଣ କରିବାକୁ ପଡ଼ିବ? ଶ୍ୱସନ କରିବାକୁ ପଡ଼ିଥାଏ। ପୁଣି ମନରେ ପ୍ରଶ୍ନ ଆସୁଥିବ, ଶ୍ୱସନ କ'ଣ? ଫ୍ରେଣ୍ଡ, ଶ୍ୱସନ ବିଷୟରେ ଦ୍ୱିତୀୟ ବିଷୟରେ ସୁନ୍ଦର ଭାବେ ପଢ଼ିବା। ତଥାପି ମୁଁ ଏତିକି କହିବି ଯେ ଶ୍ୱସନ ଏକ ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟାରେ ଖାଦ୍ୟର ଜାରଣ ବା ଦହନ ଘଟି ହୋଇଥାଏ। ତାହେଲେ ଏଠି ଆମେ ଦୁଇଟା ଜିନିଷ ଜାଣିଲେ ଯେ ମନୁଷ୍ୟ ବି ଶ୍ୱସନ କରୁଛି ଏବଂ ଉଦ୍ଭିଦ ମଧ୍ୟ ଶ୍ୱସନ କରୁଛି। ଆଚ୍ଛା, ଆମେ କିପରି ଶ୍ୱସନ କରୁ? ପ୍ରାଣୀ ଶରୀରରେ ଗ୍ଲୁକୋଜ ଏବଂ ଅକ୍ସିଜେନର ମିଳନ ପ୍ରତିକ୍ରିୟାରେ ATP ତିଆରି ହୋଇଥାଏ। ପ୍ରାଣୀ ଶରୀରରେ ଗ୍ଲୁକୋଜ ଏବଂ ଅକ୍ସିଜେନର ମିଳନରେ ATP ତିଆରି ହୋଇଥାଏ। ଠିକ୍ ସେହିପରି ଉଦ୍ଭିଦ ମଧ୍ୟ ସେମ୍ ମେଥଡ଼ରେ, ସେମ୍ ୱେରେ ATP ପ୍ରସ୍ତୁତ କରିଥାଏ, ଅର୍ଥାତ୍ ଗ୍ଲୁକୋଜ ଏବଂ ଅକ୍ସିଜେନର ମିଳନ ରୂପେ ATP ତିଆରି କରିଥାଏ। ତେଣୁ ଆମେ ଲେଖିବା କ'ଣ ନା ଗ୍ଲୁକୋଜ ଏବଂ O2। ତେଣୁକରି ଆମେ ଲେଖିପାରିବା କ'ଣ? ଗ୍ଲୁକୋଜ ପ୍ଲସ୍ O2 କ'ଣ ଆସିବ? ATP plus CO2, ATP plus CO2। ଆଚ୍ଛା, ତାହେଲେ ମନୁଷ୍ୟ ଏବଂ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ କ'ଣ ଆସିଲା ଯେ ଆମେ ମଧ୍ୟ ATP ପାଇଲୁ, କେଉଁଠୁ ପାଇଲୁ? ଗ୍ଲୁକୋଜ ଅକ୍ସିଜେନରୁ। ଉଦ୍ଭିଦ ବି ଗ୍ଲୁକୋଜ ଅକ୍ସିଜେନରୁ ATP ପାଇଲା। ତାହେଲେ ମନୁଷ୍ୟ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ କ'ଣ ଆସିଲା? ମନୁଷ୍ୟ ଏବଂ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ ଏତିକି ଯେ ମନୁଷ୍ୟ ଗ୍ଲୁକୋଜ ପାଇଁକି ଅନ୍ୟ ଉପରେ ନିର୍ଭର କରେ, ଠିକ୍ ଅଛି। କିନ୍ତୁ ଉଦ୍ଭିଦ ଗ୍ଲୁକୋଜ ପାଇଁକି ନିଜ ଉପରେ ହିଁ ନିର୍ଭର କରେ, ଅର୍ଥାତ୍ ନିଜେ ହିଁ ସେ ଗ୍ଲୁକୋଜକୁ ତିଆରି କରିଥାଏ। ଉଦ୍ଭିଦ ନିଜ ପାଇଁ ନିଜେ ଗ୍ଲୁକୋଜ ତିଆରି କରିବା ପ୍ରକ୍ରିୟାକୁ ହିଁ ଆଲୋକଶ୍ଳେଷଣ କୁହାଯାଏ। ଉଦ୍ଭିଦ ନିଜ ପାଇଁ ଗ୍ଲୁକୋଜ ତିଆରି କରିବା ପ୍ରକ୍ରିୟାକୁ ହିଁ ଆଲୋକଶ୍ଳେଷଣ କୁହାଯାଏ। ଫ୍ରେଣ୍ଡ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ଆମେ ଆଗେ ଯଦି ଏଇ ଜିନିଷକୁ ବୁଝିଯିବା ଭଲ ଭାବରେ, ତାପରେ ଆମେ ଆଧାର ସଂସ୍ଥା କାହାର ନା ଆଲୋକଶ୍ଳେଷଣ ବୁଝିବା ଖୁବ୍ ସହଜରେ ମନେ ରହିବ, ଠିକ୍ ଅଛି। ଗୋଟେ ବୃକ୍ଷରୁ ମୁଁ ପତ୍ରଟେ ନେଲି। ଆଚ୍ଛା, ପତ୍ର ମଧ୍ୟରେ ଅନେକ କୋଷ ଥାଏ, ପତ୍ର ମଧ୍ୟରେ ଅନେକ କୋଷ ଥାଏ, ଠିକ୍ ଅଛି। ତ ସେ କୋଷ ଭିତରୁ ମୁଁ ଗୋଟେ କୋଷକୁ ନେଲି କ'ଣ ନା ମିଜୋଫିଲ୍ ସେଲ୍, ଠିକ୍ ଅଛି। ମିଜୋଫିଲ୍ ସେଲ୍କୁ ନେଲି। ଆମେ କହିଲେ ଯେ ପତ୍ର ମଧ୍ୟରେ ଗ୍ଲୁକୋଜ ଆସିଲା କେଉଁଠୁ ସେ ଆମେ ଦେଖିବା। ତ ଗ୍ଲୁକୋଜ କ'ଣ ହୁଏ? ଗ୍ଲୁକୋଜ ପାଇରୁଭେଟ୍ ଏସିଡ୍, ଗ୍ଲୁକୋଜ ପାଇରୁଭେଟ୍ ଏସିଡ୍ରେ ପରିଣତ ହୋଇକି ସିଏ ମାଇଟୋକଣ୍ଡ୍ରିଆକୁ ଯାଏ। ଗ୍ଲୁକୋଜ ପାଇରୁଭେଟ୍ ଏସିଡ୍ରେ ପରିଣତ ହୋଇକି ସେ କେଉଁଠିକି ଯାଏ? ମାଇଟୋକଣ୍ଡ୍ରିଆକୁ ଯାଏ। ଆଚ୍ଛା, ଗ୍ଲୁକୋଜ ଏବଂ ଅକ୍ସିଜେନ ମିଶି ପାଇରୁଭେଟ୍ ଏସିଡ୍ରେ ପରିଣତ ହୁଅନ୍ତି। କ'ଣ ସିଏ ଏକା ହେଇପାରିବ କି? ଏଥିରେ ପୁଣି ଆଡ଼୍ କିଏ ହେବ? ଅକ୍ସିଜେନ। ଗ୍ଲୁକୋଜ ଏବଂ ଅକ୍ସିଜେନ ମିଶି ପାଇରୁଭେଟ୍ ଏସିଡ୍ରେ ପରିଣତ ହୋଇ ମାଇଟୋକଣ୍ଡ୍ରିଆକୁ ଯାଇଥାଏ। ଆଚ୍ଛା, ମାଇଟୋକଣ୍ଡ୍ରିଆକୁ ଯାଏ କ'ଣ ପାଇଁକି? ATP ସେଇ ମାଇଟୋକଣ୍ଡ୍ରିଆରେ ହିଁ ସୃଷ୍ଟି ହୋଇଥାଏ। ATP ମାଇଟୋକଣ୍ଡ୍ରିଆରେ ହିଁ ସୃଷ୍ଟି ହୋଇଥାଏ। ATP plus ପୁଣି ଆସିଲା କିଏ? CO2, carbon dioxide. ଆଚ୍ଛା, ମାଇଟୋକଣ୍ଡ୍ରିଆରେ ATP ଏବଂ CO2 ବାହାରିଲା, ସେଥିପାଇଁ ତ ଆମେ ମାଇଟୋକଣ୍ଡ୍ରିଆକୁ କ'ଣ କହନ୍ତି? Power of cell. ମାଇଟୋକଣ୍ଡ୍ରିଆକୁ କ'ଣ କହନ୍ତି? Power of cell, ଠିକ୍ ଅଛି। ଆଚ୍ଛା, ଏଇ ମେଥଡ଼ରେ ଆମେ ଆଉ ଟିକେ ବଡ଼ କି ଚିତ୍ର କରିକି ଆମେ ବୁଝୁଛନ୍ତି କ'ଣ? ଗ୍ଲୁକୋଜ ଏବଂ ଅକ୍ସିଜେନର ମିଳନରେ ପାଇରୁଭେଟ୍ ଏସିଡ୍ରେ ପରିଣତ ହୋଇ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରିଛି। ମାଇଟୋକଣ୍ଡ୍ରିଆରେ କ'ଣ ହେଉଛି ନା ATP ଏବଂ CO2 ନିଷ୍କାସିତ ହୁଏ। ତାପରେ ଏଇ ଯେଉଁ ATP ଏବଂ CO2 ପୁଣି ଆସିଲା କେଉଁ ଜାଗାକୁ? ସିଏ ଆସିଲା କ୍ଲୋରୋପ୍ଲାଷ୍ଟକୁ। ଆସିଲା କେଉଁଠିକି? କ୍ଲୋରୋପ୍ଲାଷ୍ଟକୁ। ବିଶେଷ କରି କ'ଣ, ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳକୁ ଛାଡ଼େ ନାହିଁ, ମାନେ ଉଦ୍ଭିଦ କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳକୁ ଛାଡ଼େ ନାହିଁ। ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଆସିଗଲା କେଉଁଠିକି? କ୍ଲୋରୋପ୍ଲାଷ୍ଟକୁ। ଏବଂ ଚେର ମାଧ୍ୟମରେ କ'ଣ ଗ୍ରହଣ କରିଛି ଉଦ୍ଭିଦ? ଜଳ। ଏବଂ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ମିଳନ ପ୍ରକ୍ରିୟାରେ C6H12O6, ଏଇଥିରେ ହିଁ ଗ୍ଲୁକୋଜ ତିଆରି ହେଇଛି। ତାହେଲେ କାର୍ବନ ଡାଇଅକ୍ସାଇଡ୍ ଏବଂ H2। ଆଚ୍ଛା, ଏ କାର୍ବନ ଡାଇଅକ୍ସାଇଡ୍ ପାଇଲା କେଉଁଠୁ? ମାଇଟୋକଣ୍ଡ୍ରିଆ ଆସୁଛି। ମାଇଟୋକଣ୍ଡ୍ରିଆ କ'ଣ କ'ଣ ପାଇଛି? ATP ପାଇଛି ଏବଂ CO2 ପାଇଛି। କାର୍ବନ ଡାଇଅକ୍ସାଇଡ୍ ଆସିବା ପାଇଁ ପ୍ରୋସେସ୍ କ'ଣ ଥିଲା? ପାଇରୁଭେଟ୍ ଏସିଡ୍। ପାଇରୁଭେଟ୍ ଏସିଡ୍ରୁ ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆରେ କ'ଣ ହେଲା? ATP ଓ CO2 ନିଷ୍କାସିତ ହୋଇଛି। ATP CO2, CO2କୁ ସିଏ ଗ୍ରହଣ କରିଛି ଏବଂ ଜଳକୁ ଚେର ମାଧ୍ୟମରେ ସଂଗ୍ରହ କରି ସିଏ ପୁଣି କ'ଣ ଗ୍ଲୁକୋଜ ଏବଂ ଅକ୍ସିଜେନରେ ପରିଣତ ହେଲା। ଆଚ୍ଛା, ଯେଉଁ ଅକ୍ସିଜେନ ସୃଷ୍ଟି ହେଲା, ସେ ଅକ୍ସିଜେନ ବାୟୁମଣ୍ଡଳକୁ ପଳେଇ ଆସିଛି। ଅର୍ଥାତ୍ O2 ବା ଅକ୍ସିଜେନ୍ କିଛି ପରିମାଣରେ ବାୟୁମଣ୍ଡଳକୁ ଆସିଥାଏ, କିଛି ପରିମାଣରେ ଆସିଛି। ଆଉ କିଛି ପରିମାଣରେ ଗ୍ଲୁକୋଜକୁ ଭାଙ୍ଗିବା ପାଇଁ କି ଅକ୍ସିଜେନ୍ ଦରକାର କି ନାହିଁ? ଅର୍ଥାତ୍ ଗ୍ଲୁକୋଜ ଏବଂ ଅକ୍ସିଜେନର ମିଳରେ ହିଁ ତ ପାଇରୁଭେଟ୍ ଏସିଡ୍ ସୃଷ୍ଟି ହୋଇକି ସେ ଯାଇଛି ମାଇଟୋକଣ୍ଡ୍ରିଆ। ତ କ୍ଲୋରୋପ୍ଲାଷ୍ଟର ତାହେଲେ ଏ ଜାଗାରେ କାମ କ'ଣ ହେଲା? C6H12O6 plus O2 କେଉଁ ଶକ୍ତି ଦ୍ୱାରା କରିଛି? ସୂର୍ଯ୍ୟାଲୋକର ଉପସ୍ଥିତିରେ ହିଁ କରିଛି। ତାହେଲେ ଏଇ ଯେଉଁ ଗ୍ଲୁକୋଜ ତିଆରି କଲା, ଏଇ ଯେଉଁ ଗ୍ଲୁକୋଜ ନିଜେ ହିଁ ତିଆରି କରିଛି, ଏଇ ଗ୍ଲୁକୋଜ ନିଜେ ତିଆରି କରିବା ହିଁ ଆମେ କହୁଛନ୍ତି ଆଲୋକଶ୍ଳେଷଣ। ଠିକ୍ ଅଛି। ଏବଂ ସେ ଆଲୋକଶ୍ଳେଷଣ ପାଇଁକି ଆଲୋକର ଆବଶ୍ୟକତା ଅଛି, ସୂର୍ଯ୍ୟାଲୋକର ଆବଶ୍ୟକତା ଅଛି। ସେ ବିଷୟରେ ଆମେ ଏବେ ଡିଟେଲ୍ସ ଭାବେ ପଢ଼ିବା। ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଯେ ଆଲୋକଶ୍ଳେଷଣ କ'ଣ, ଯେଉଁଟାକି 1.3ରେ ଅଛି ବୁକ୍ରେ, ପେଜ୍ 4ରେ। ଆଲୋକଶ୍ଳେଷଣ ବା ଏହାକୁ ଆମେ କ'ଣ କହୁଛନ୍ତି? ଫଟୋସିନ୍ଥେସିସ୍। ଠିକ୍ ଅଛି। ସବୁଜ ଉଦ୍ଭିଦ ଆଲୋକଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ପ୍ରସ୍ତୁତ କରିଥାଏ। କ'ଣ ପ୍ରସ୍ତୁତ କରିଥାଏ? ଶ୍ୱେତସାର। ସମସ୍ତ ସବୁଜ ଉଦ୍ଭିଦ ହରିତ ଲବକ ଉପସ୍ଥିତିରେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ, ଯେଉଁଟା କହୁଛନ୍ତି CO2, ଜଳ H2O ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ହିଁ ଆଲୋକଶ୍ଳେଷଣ କୁହାଯାଏ। ବହୁତ ହି ଇମ୍ପୋର୍ଟାଣ୍ଟ ପାଠ ଇଏ, ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଡ଼େ। ତାହେଲେ କ'ଣ ବୁଝିଲେ ଆମେ? ସମସ୍ତ ସବୁଜ ଉଦ୍ଭିଦ ହରିତ ଲବକ ଉପସ୍ଥିତିରେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆଲୋକଶ୍ଳେଷଣ କୁହାଯାଏ। ଯେଉଁ ଜିନିଷଟା ମୁଁ ଚିତ୍ର ମାଧ୍ୟମରେ ଆଗରୁ ବି ବୁଝାଇ ସାରିଛି ଯେ କେଉଁ ଜାଗାରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହେଉଛି। ଠିକ୍ ଅଛି। ତାହେଲେ ଏ ଯେଉଁ ଆଲୋକଶ୍ଳେଷଣ ପାଇଁ ମେନ୍ ଜିନିଷ କ'ଣ କ'ଣ ପାଇଲେ? ଗୋଟେ ପାଇଲେ ହରିତ ଲବକ, ଆଲୋକ ଶକ୍ତି, ଅଙ୍ଗାରକାମ୍ଳ, ତା ଆସିଲା ଜଳ। ଜଳ ହେଉଛି ଚେର ମାଧ୍ୟମରେ ଗ୍ରହଣ କରିଛି, ଅଙ୍ଗାରକାମ୍ଳ ପରିବେଶରୁ ନେଉଛି, ଆଲୋକ ଶକ୍ତି ସୂର୍ଯ୍ୟ ପାଖରୁ ଅଣାହେଉଛି ଏବଂ ହରିତ ଲବକ ପତ୍ରରେ ହିଁ ଅଛି। ତାହେଲେ ସମସ୍ତ ଉଦ୍ଭିଦ ହରିତ ଲବକ ଉପସ୍ଥିତିରେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆଲୋକଶ୍ଳେଷଣ କୁହାଯାଏ। ତଥାପି ଏଠି ଦେଇଛି ଆଲୋକଶ୍ଳେଷଣର ଆଧାର ଓ ସଂସ୍ଥା କ'ଣ। ସବୁଜ ଉଦ୍ଭିଦରେ ଆଲୋକଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର। ମୁଖ୍ୟ ଆଧାର ତାହେଲେ କିଏ? ସବୁଜ ପତ୍ର, ଯେଉଁଥିରେ କି ହରିତ ଲବକ ଅଛି। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏଗୁଡ଼ା ଯେମିତି ଅଛି ଠିକ୍ ସେହିପରି। ଏଗୁଡ଼ା ଖାଲି ଆଖିକୁ ଦେଖାଯାଏନି। ଏମିତି ଛୋଟ ଛୋଟ ସବୁ କ'ଣ ଥାଏ? ରନ୍ଧ୍ର ଥାଏ। ସେ ରନ୍ଧ୍ରକୁ କ'ଣ କୁହାଯାଏ? ସ୍ତୋମ ବା ଷ୍ଟୋମାଟା। ସ୍ତୋମ ବା ଷ୍ଟୋମାଟା କୁହାଯାଏ। ସ୍ତୋମ, ଷ୍ଟୋମାଟା, ଏଇ ଷ୍ଟୋମାଟା ଦେଇ ପରିବେଶ ଓ ପତ୍ର ମଧ୍ୟରେ CO2 ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ତାହେଲେ ଏଇ ସ୍ତୋମ ବା ଷ୍ଟୋମାଟା ଦେଇକି କ'ଣ ହୁଏ? ପରିବେଶ ଓ ପତ୍ର ମଧ୍ୟରେ, ଏ ପତ୍ରରେ ରହିଲା ସ୍ତୋମ ବା ଷ୍ଟୋମାଟା, ପରିବେଶରୁ କ'ଣ ଆଣିବ ତାହେଲେ? କାର୍ବନ ଡାଇଅକ୍ସାଇଡ୍ CO2 ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ସବୁଜ ପତ୍ରର ଅନ୍ତର୍ଗଠନ। ସବୁଜ ପତ୍ରର ଅନ୍ତର୍ଗଠନ ଏଠି ରହିଛି କିଏ? Palisade parenchyma, sponge parenchyma. Palisade parenchyma, sponge parenchyma. ତାହେଲେ ସବୁଜ ପତ୍ରର ଅନ୍ତର୍ଗଠନ, ସବୁଜ ରଙ୍ଗଯୁକ୍ତ ପାଲିସେଡ୍, ଯେଉଁଟା କଥା କହିଲି, ସବୁଜ ରଙ୍ଗଯୁକ୍ତ ପାଲିସେଡ୍, ସ୍ପଞ୍ଜ ପାରେନକାଇମା ଟିସ୍ୟୁ, ଏଇ ଜିନିଷ ସବୁ ଅଛି କେଉଁଠି? ସବୁଜ ପତ୍ରର ଅନ୍ତରେ, ଭିତରେ। ଠିକ୍ ଅଛି। ତାପରେ ଆସିବା ଆମେ କେଉଁଠିକି? ଫୋର୍ଥ ପଏଣ୍ଟକୁ। ଫୋର୍ଥ ପଏଣ୍ଟରେ କ'ଣ କହିଛି? ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟ ଥିବା ରସକୁ ଷ୍ଟ୍ରମା କୁହାଯାଏ। ଆଚ୍ଛା, ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସ ଅଛି, ତାକୁ ଆମେ କ'ଣ କହୁଛନ୍ତି? ଷ୍ଟ୍ରମା କହୁଛନ୍ତି। ଫାଷ୍ଟ କଥା କହିଲେ ଯେ ପାରେନକାଇମା ଟିସ୍ୟୁର କୋଷ ଭିତରେ କିଏ ରହୁଛି? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର କାମ କ'ଣ ଥିଲା? ଆମେ ଚିତ୍ରରେ କରିଥିଲେ ଯେ ମାଇଟୋକଣ୍ଡ୍ରିଆରୁ ଆସୁଥିଲା କେଉଁ ଜାଗାକୁ? କ୍ଲୋରୋପ୍ଲାଷ୍ଟକୁ। କ'ଣ ଆସୁଥିଲା? ଏଥିରୁ ଆମେ ଆଣୁଥିଲେ କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ତା ସହିତ ମିଶିଲା କିଏ? H2O ଚେର ମାଧ୍ୟମରେ। ଏ କ୍ଲୋରୋପ୍ଲାଷ୍ଟ କଥା କହୁଛି। ଚେର ମାଧ୍ୟମରେ, ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ମିଶିକି ସେମାନେ ପ୍ରତିକ୍ରିୟା କଲେ ଏବଂ ଗ୍ଲୁକୋଜ ତିଆରି କଲେ। କ'ଣ କଲେ? ଗ୍ଲୁକୋଜ ତିଆରି କଲେ। ସେଇ ଯେଉଁ ଗ୍ଲୁକୋଜଟା ଗଲା କେଉଁ ଜାଗାକୁ? ସାଇଟୋପ୍ଲାଜମକୁ। ଗ୍ଲୁକୋଜ କେଉଁ ଜାଗାକୁ ଯାଇଥିଲା? ସାଇଟୋପ୍ଲାଜମକୁ। ସାଇଟୋପ୍ଲାଜମ ପୁଣି ପାଇରୁଭେଟିକ୍ ଏସିଡ୍ରେ ପରିଣତ ହୋଇକି ସେ ଯାଉଥିଲା ମାଇଟୋକଣ୍ଡ୍ରିଆକୁ। ଇଏ ହେଉଛି ଗୋଟେ ପ୍ରୋସେସ୍ ଯେଉଁଟାକୁ ମୁଁ ଫାଷ୍ଟରୁ ବତେଇ ସାରିଛି। ଠିକ୍ ଅଛି। ତାହେଲେ ୟାର କହିବା ଅନୁସାରେ ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟ ଥିବା ରସକୁ ଆମେ ଷ୍ଟ୍ରୋମା କହନ୍ତି। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲୋରୋପ୍ଲାଷ୍ଟ ଥିବା ରସକୁ ଆମେ କ'ଣ କହନ୍ତି? ଷ୍ଟ୍ରୋମା। ଷ୍ଟ୍ରୋମାରେ ଏନଜାଇମ୍ ଓ ପୋଷକ ଥାଏ। ଷ୍ଟ୍ରୋମାରେ କ'ଣ ଥାଏ? ଏନଜାଇମ୍ ଏବଂ ପୋଷକ। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଝିଲ୍ଲି ସଦୃଶ ଥାଲାକଏଡ୍ ଥାଏ। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଝିଲ୍ଲି ସଦୃଶ ଥାଲାକଏଡ୍ ଥାଏ। ଝିଲ୍ଲି ସଦୃଶ ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ସବୁ କ'ଣ ଅଛି? ଷ୍ଟ୍ରୋମା ଅଛି। ଷ୍ଟ୍ରୋମାରେ କ'ଣ କ'ଣ ରହୁଛି କି? ଷ୍ଟ୍ରୋମାରେ ରହୁଛି ଆମର କ'ଣ? ଏନଜାଇମ୍ ଆଉ ପୋଷକ। ଏନଜାଇମ୍ ଆଉ ପୋଷକ ରହୁଛି କେଉଁଥିରେ? ଷ୍ଟ୍ରୋମାରେ। ତା ସହିତ ସିଏ କହିଛି କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଝିଲ୍ଲି ସଦୃଶ ଥାଲାକଏଡ୍ ଥାଏ। ଇଏ ହେଉଛି କ'ଣ ତାହେଲେ ସବୁ? ଥାଲାକଏଡ୍। ଥାଲାକଏଡ୍ ଦୀର୍ଘ ସରୁ ଚେପ୍ଟା। ଆଚ୍ଛା, ଥାଲାକଏଡ୍ଟା ଦୀର୍ଘ ସରୁ ଚେପ୍ଟା ହୋଇନି କି? ହୋଇଛି। ଥାଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ଯେମିତିକି ଏଇଠି ଆମେ କରିଛନ୍ତି, ଏଇ ଭିତର ସ୍ଥାନକୁ କ'ଣ କହୁଛନ୍ତି ଆମେ? ଲ୍ୟୁମେନ୍ କହୁଛନ୍ତି। ଠିକ୍ ଅଛି। ଥାଲାକଏଡ୍ ଦୀର୍ଘ ସରୁ ଚେପ୍ଟା ହୋଇଥାଏ। ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। କେତେକ ସ୍ଥାନରେ ଛୋଟ ଥାଲାକଏଡ୍ ଥାକ ଥାକ ହୋଇ ସ୍ଥଗିତ ହୋଇଥାଏ। ଏଇ ଜାଗାରେ ଥାଲାକଏଡ୍ କ'ଣ ହେଇଛି? ଥାକ ଥାକ ହୋଇକି ଅଛି। ଏଇ ଜାଗାରେ, ଏଇଠି। ଏଗୁଡ଼ାକୁ ସବୁ ପୁଣି କ'ଣ କୁହାଯାଏ? ଗ୍ରାନା କୁହାଯାଏ। କେତେକ ସ୍ଥାନରେ ଛୋଟ ଥାଲାକଏଡ୍ ଥାକ ଥାକ ହୋଇ ରହିଥାଏ ବା ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଆମେ କ'ଣ କହୁଛନ୍ତି? ଗ୍ରାନା। ପରୀକ୍ଷାରେ ବହୁତ ସମୟ ପଡ଼େ ଗ୍ରାନା କାହାକୁ କୁହାଯାଏ, ବା ସଂକ୍ଷିପ୍ତ ଟିପ୍ପଣୀ ପଡ଼ିପାରେ ଗ୍ରାନା, ଥାଲାକଏଡ୍, ତାପରେ ଆସିବ ଲ୍ୟୁମେନ୍, ଷ୍ଟ୍ରୋମା, ସ୍ତୋମ ବା ଷ୍ଟୋମାଟା। ଏସବୁ ଜିନିଷ ପରୀକ୍ଷାରେ ସଂକ୍ଷିପ୍ତ ଟିପ୍ପଣୀ କିମ୍ବା କସ୍ତମ୍ଭ କସ୍ତମ୍ଭରେ ଆସିବାର ସମ୍ଭାବନା ଅଧିକ। ତାହେଲେ କେତେକ ସ୍ଥାନରେ ଛୋଟ ଥାଲାକଏଡ୍ ଥାକ ଥାକ ହୋଇ ସ୍ଥଗିତ ହୋଇ ରହିଥାନ୍ତି। ଏଭଳି ଥାକକୁ କ'ଣ କୁହାଯାଏ? ଗ୍ରାନା। ତାହେଲେ ଗ୍ରାନା ଆମେ କେଉଁଠି ଦେଖିବାକୁ ପାଇଲେ? କ୍ଲୋରୋପ୍ଲାଷ୍ଟରେ। ଠିକ୍ ଅଛି। ଥାଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟରେ ଷ୍ଟ୍ରୋମାରସ ଆଲୋକ ଶୋଷଣ ସଂସ୍ଥାକୁ ସୃଷ୍ଟି କରିଥାଏ। ଥାଲାକଏଡ୍, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା, ଇଏ ହେଉଛି ଥାଲାକଏଡ୍ କଥା ଆମେ କହିଛନ୍ତି। ଇଏ ଏସବୁ ସରୁ ସରୁ କ'ଣ? ସରୁ ସରୁ ଚେପଟା, ଦୀର୍ଘ ସରୁ ଚେପଟା ଥଳି ସଦୃଶ, ସିଏ ହେଉଛି ଥାଲାକଏଡ୍। ଇଏ ହେଉଛି ଗୋଟେ ଝିଲି ସଦୃଶ। ଠିକ୍ ଅଛି। କେଉଁଠି ରହୁଛି? କ୍ଲୋରୋପ୍ଲାଷ୍ଟ ରହୁଛି। ଥାଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା, ଆଉ ଏଇ ଷ୍ଟ୍ରୋମା କ'ଣ କରେ? ଆଲୋକଶ୍ଳେଷଣ ସଂସ୍ଥାକୁ ସୃଷ୍ଟି କରିଥାଏ। କିନ୍ତୁ ଆମେ ଏଇ ଫୋର୍ଥ ଚିତ୍ରରେ ଦେଖିବା, ପରିବର୍ତ୍ତିତ ଥାଲାକଏଡ୍ର ଏକ ଅଂଶ ନିଆହେଇଛି। ଏଥିରେ କ'ଣ ଭିତର ଅଂଶରେ କ'ଣ ରହୁଛି? ଲ୍ୟୁମେନ୍ ରହୁଛି। ଥାଲାକଏଡ୍ ଝିଲ୍ଲି, ଏଗୁଡ଼ାକୁ ଆମେ କ'ଣ କହୁଛନ୍ତି? ଥାଲାକଏଡ୍ ଝିଲ୍ଲି। ୟାକୁ ଆମେ ଦେଖିଲେ କ'ଣ ଛୋଟ ଚିତ୍ରରେ ଏଇ ଟାଇପ୍ର ଦେଖିଲେ, ଯେତେବେଳେ ବଡ଼ କରିଦେଲେ ବା ଜୁମ୍ କରିଦେଲେ ଜିନିଷଟା, ତାହେଲେ ଏଇ ଟାଇପ୍ର ଆମେ ପାଇଲେ। ମଝି ଅଂଶଟାକୁ କ'ଣ କହୁଛନ୍ତି? ଲ୍ୟୁମେନ୍। ମଝି ଅଂଶଟାକୁ କ'ଣ କହୁଛନ୍ତି? ଲ୍ୟୁମେନ୍। ଏବଂ ସାଇଡ୍ ଜିନିଷଟାକୁ କହୁଛନ୍ତି କ'ଣ? ଥାଲାକଏଡ୍ର ଝିଲ୍ଲି। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବା ନାହିଁ। ଧନ୍ୟବାଦ।